ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆଜି ଆମେ ସ୍ପଟ୍ ଉପରେ ଡିସ୍କସନ୍ କରିବା। ତ ଥମ୍ବନେଲ୍ରୁ ଆପଣ ତ ଜାଣିପାରିଥିବେ ସ୍ପଟ୍ ଆଡ଼ମିସନ୍ ଆଉ ସ୍ପଟ୍ କେଉଁମାନେ ଆପ୍ଲାଏ କରିବେ। ତ ସେଇ ଜିନିଷଟା କିଭଳି ଭାବରେ ଆପ୍ଲାଏ କରାଯିବ, କ'ଣ କରାଯିବ, ସେଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପ୍ରଥମ କଥା, ବିଭିନ୍ନ ପିଲାଙ୍କର କମେଣ୍ଟ ଆସୁଥିଲା, ଏତିକି ର୍ୟାଙ୍କ ପିଲା ସ୍ପଟ୍ ଆଡ଼ମିସନ୍ କରିପାରିବେ କି, ଏତିକି ଏଇମାନେ କରିପାରିବେ କି? ତ ସେଇ ଜିନିଷଟାକୁ ଆମେ ଏଇ ଭିଡ଼ିଓରେ କଭର୍ କରିବା। ତ ଦେଖ, ଗୋଟେ କମେଣ୍ଟ ଆସିଥିଲା କ'ଣ ନା, CPET ପରୀକ୍ଷା ଯେଉଁମାନେ ଦେଇନଥିବେ ସେମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ ନା କରିପାରିବେନି? ସ୍ପଟ୍ ଆଡ଼ମିସନ୍ କରିବା ପାଇଁ CPET ଏକ୍ଜାମ୍ଟା ଦରକାର, କାହିଁକି ନା CPET ପରୀକ୍ଷା ଦ୍ୱାରା ଆମର ମାର୍କଟା ନିର୍ଦ୍ଧାରଣ କରାଯାଇଛି। କାରଣ CPETର ମାର୍କ ତା ସହିତ ଆମ କ୍ୟାରିୟରର ମାର୍କ, ଏଇ ଦୁଇଟା ମାର୍କର କାଲକୁଲେସନ୍ କରାଯାଇ ଗୋଟେ ର୍ୟାଙ୍କଟା ନିର୍ଦ୍ଧାରିତ କରାଯାଇଛି। ତ ସେଇ ର୍ୟାଙ୍କ ଅନୁସାରେ ପିଲାମାନେ ସ୍ପଟ୍ ଆପ୍ଲାଏ କରିବେ। ତ ଏଥିପାଇଁ କ'ଣ, ଯେଉଁମାନେ CPET ପରୀକ୍ଷା ଦେଇଛନ୍ତି ସେଇମାନେ କେବଳ ସ୍ପଟ୍ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କର ପୂର୍ବ ବର୍ଷର ମାର୍କ ଥିବ, ସେମିତି କିଛି ନାହିଁ। ତ CPET ପରୀକ୍ଷାର୍ଥୀ କେବଳ ସ୍ପଟ୍ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆଉ ଜଣଙ୍କର କମେଣ୍ଟରେ ଆସିଥିଲା କ'ଣ ନା, ସମସ୍ତେ ସ୍ପଟ୍ ଆପ୍ଲାଏ କରିପାରିବେ ନା କରିପାରିବେନି? ତ ଦେଖ, ସେମିତି କିଛି ନାହିଁ। ଯେଉଁମାନେ CPET ପରୀକ୍ଷା ଦେଇଛନ୍ତି ସେଇମାନେ ସ୍ପଟ୍ ଆପ୍ଲାଏ କରିବେ। ତ ଏଥିପାଇଁ ଆପଣ ଯଦି CPET ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ସ୍ପଟ୍ ମଧ୍ୟ ଆପ୍ଲାଏ କରନ୍ତୁ। ତ ଏଥିପାଇଁ ଯେଉଁମାନେ CPET ପରୀକ୍ଷା ଦେଇଥିବେ, କ୍ଲିୟରଲି ଭାବରେ ସେମାନେ ସମସ୍ତେ ସ୍ପଟ୍ ଆଟେଣ୍ଡ କରିପାରିବେ। ତାପରେ ବହୁତ ପିଲା କହୁଥିଲେ କ'ଣ ନା, କାହାର 500 ମାର୍କ ଅଛି, କାହାର 2000 ମାର୍କ ଅଛି, କାହାର 3000 ମାର୍କ ଅଛି, କାହାର 700 ମାର୍କ ଅଛି। ତ ଏମାନେ ସବୁ କହୁଥିଲେ କ'ଣ ନା, ସାର୍, ଆମର ସ୍ପଟ୍ରେ ଆମେ ଭାଗ ନେଇପାରିବୁ ନା ପାରିବୁନି? ତ ଦେଖନ୍ତୁ, ମୁଁ ପୂର୍ବରୁ କହିବା ଅନୁସାରେ ସ୍ପଟ୍ ଆପଣ ନିଶ୍ଚୟ ଭାବରେ ଆପ୍ଲାଏ କରିପାରିବେ। ତାପରେ ଦ୍ୱିତୀୟ କଥା, ଆପଣ ସ୍ପଟ୍ରେ ସିଟ୍ ପାଇବେ ନା ପାଇବେନି? ତ ଦେଖ, ଏଇଟା ଡିପେଣ୍ଡ କରେ ଆପଣ ଯେଉଁ ଯେଉଁ ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ ପକାଇଛନ୍ତି ସେଠି କେତେ ସିଟ୍ ଅଛି। ଯେତିକି ସିଟ୍ ଭ୍ୟାକାଣ୍ଟ ଥିବ, ତ ସେତିକି ସେମାନେ ଫିଲ୍ଅପ୍ କରିବେ। ତ ଯଦି ସିଟ୍ ଗୁଡ଼ାକ ବହୁତ ଅଧିକ ଥିବ କି ସିଟ୍ ଯେତିକି ବି ଥିବ, ତ ଆପଣ ଯଦି ସେ ସିଟ୍ ଭିତରେ ଆସୁଥିବେ, ତାହେଲେ ଆପଣ ନିଶ୍ଚୟ ପାଇବେ। ଆପଣ ଯଦି ଭାବୁଛନ୍ତି ଆପଣ ସେ ସିଟ୍ ଭିତରେ ଆସିବେ ବୋଲି, ତ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ତ ବିଭିନ୍ନ ପିଲା ପଚାରୁଥିଲେ, ଆମେ କିଭଳି ଭାବରେ ଜାଣିବୁ ଯେ ସ୍ପଟ୍ରେ କେତେଟା ସିଟ୍ ଅଛି? ତ ଦେଖନ୍ତୁ, 30 ତାରିଖ, 30 ଡିସେମ୍ବର 2020 ପରେ ସେଇଟା କ'ଣ ନା ସାମ୍ସ ୱେବସାଇଟ୍ରେ ଶୋ କରିବ ଯେ କେତିକି କଲେଜରେ କେତେଟା ସିଟ୍ ଅଛି। ମାନେ ସମସ୍ତ କଲେଜ, ଯେଉଁ ଯେଉଁ କଲେଜ ମାନେ ସବୁ ଅଛନ୍ତି CPET ପରୀକ୍ଷାରେ, ସେଇମାନେ ସମସ୍ତେ ତାଙ୍କର ଛାଡ଼ିବେ ଯେ କେତିକି ଆଉ ସିଟ୍ ରହିଛି, ଭ୍ୟାକାଣ୍ଟ ରହିଛି। ଜେନେରାଲ, SC, ST, PWD ଏଇଭଳିଆ ସବୁତକ ରିଜର୍ଭେସନ୍ ଅନୁସାରେ ସେମାନେ ସିଟ୍ ଛାଡ଼ିବେ। ତ ଆପଣ ଜାଣିପାରିବେ ଯେ କେଉଁଠି କେତେ ସିଟ୍ ଅଛି। ତ ଆପଣ ସେଇଭଳିଆ ଆପଣଙ୍କର ସ୍ପଟ୍ରେ ପାର୍ଟିସିପେଟ୍ କରିବେ। ତାପରେ ଅନ୍ୟମାନେ ପଚାରୁଥିଲେ କେତେ ନା ସ୍ପଟ୍ କେବେ ଆସିବ? ତ ଦେଖନ୍ତୁ, ସ୍ପଟ୍ ଯେବେ ଆସିବ ତ ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବୁ। ତ ସ୍ପଟ୍ ଆସିବା ପାଇଁ ଆପଣ ୱେଟ୍ କରନ୍ତୁ 30 ତାରିଖ ପରେ ଯାହା ହେବ, କାରଣ 28 ଆଉ 29 ଆଜି ସୁଦ୍ଧା ସବୁ ଟୋଟାଲ୍ ଥାର୍ଡ଼ ସିଲେକ୍ସନ୍ର ଆଡ଼ମିସନ୍ଟା ସରିବ। ତାପରେ ସ୍ପଟ୍ଟା 30 ତାରିଖ ଡିସେମ୍ବର ବା କାଲି ପରଠାରୁ ଶୋ କରିବ। ଅନ୍ୟ ପିଲାଙ୍କର କ'ଣ କୋଶ୍ଚିନ୍ ଥିଲା ନା, ବହୁତ ପିଲାଙ୍କର କ'ଣ କୋଶ୍ଚିନ୍ ରହୁଥିଲା ନା, ସାର୍, ସ୍ପଟ୍ଟା ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ତ ଦେଖନ୍ତୁ, ସବୁ ଆଡ଼ମିସନ୍ ହେଉଛି ଅଫଲାଇନ୍ରେ, ତାହେଲେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ଟା ମଧ୍ୟ ଅଫଲାଇନ୍ରେ ହେବ। ଯଦି ଆପଣ ଡାଉଟ୍ରେ ରହୁଛନ୍ତି, ତାହେଲେ ଶୁଣନ୍ତୁ, ସବୁ ପରୀକ୍ଷାରେ ସବୁଠି ସ୍ପଟ୍ଟା ଅଫଲାଇନ୍ରେ ହୁଏ। ତ 30 ତାରିଖ ପରେ ଜଣାପଡ଼ିବ, ଯେତେବେଳେ ସ୍ପଟ୍ଟା ସାମ୍ସ ୱେବସାଇଟ୍ରେ ଶୋ କରିବ, ତାହେଲେ ସେଇଠି ଆମର ଜଣାପଡ଼ିବ ଯେ ସେଇଟା ଅଫଲାଇନ୍ ହେବ ନା ଅନଲାଇନ୍ ହେବ। ଯେତେବେଳେ ବି ବାହାରିବ, ଆମେ ଆପଣଙ୍କୁ କ୍ଲିୟରଲି ପୁରା ବୁଝେଇଦେବୁ ଯେ ସ୍ପଟ୍ଟା କିଭଳି ଭାବରେ ଆପ୍ଲାଏ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଦରକାର ରହିବ, କେତେ ଫି ଲାଗିବ, ସବୁତକ ଆମେ ଆପଣଙ୍କୁ ଜଣେଇବୁ। ତ ଅନ୍ୟ ବହୁତ କିଛି ପିଲା ପଚାରୁଥିଲେ କ'ଣ ନା, ଅଟୋନୋମସ୍ କଲେଜରେ ସିଟ୍ ବଢ଼ିବ ନା କମିଯିବ? ତ ଦେଖନ୍ତୁ, ଅଟୋନୋମସ୍ କଲେଜରେ ସିଟ୍ ବଢ଼ିବ ନା କମିଯିବ, ଏ ଜିନିଷଟା ସେମାନଙ୍କ ଉପରେ ଡିପେଣ୍ଡ କରେ। ସେମାନଙ୍କର ଯେତିକି ଆଡ଼ମିସନ୍ ଯାଇଥିବ ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା, ସେମାନେ ସବୁ ନିଶ୍ଚୟ ଛାଡ଼ିବେ ଯେ କେତିକି କେତିକି ସିଟ୍ ଭ୍ୟାକାଣ୍ଟ ରହୁଛି। ତ ତା ଦ୍ୱାରା କି ଜଣାପଡ଼ିଯିବ ଯେ କେତିକି ସିଟ୍ ଭ୍ୟାକାଣ୍ଟ ଅଛି, ଭ୍ୟାକାଣ୍ଟ ନାହିଁ। ତ ସେମିତି କିଛି କହିହେବନି ଯେ ସିଟ୍ଟା ବଢ଼ିବ କି କମିଯିବ, କାରଣ ଯେତିକି ଥାର୍ଡ଼ ସିଲେକ୍ସନ୍ ସୁଦ୍ଧା ଆଡ଼ମିସନ୍ ହେଇଛି, ତ ସେଇ ରେଟ୍ରୁ ଦେଖାଗଲେ ସିଟ୍ଟା ମେ ବି ବଢ଼ିପାରେ, ମେ ବି କମିପାରେ, ସେମିତି କିଛି ଗ୍ୟାରେଣ୍ଟେଡ଼ ନାହିଁ। ଅନ୍ୟ ବହୁତ ପିଲାଙ୍କର କୋଶ୍ଚିନ୍ ରହୁଥିଲା କ'ଣ ନା, କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ହେବ ସ୍ପଟ୍ ଆଡ଼ମିସନ୍ରେ? ତ ଦେଖନ୍ତୁ, ଏ ଭିଡ଼ିଓଟା ଆମେ ନିଶ୍ଚୟ ସ୍ପଟ୍ ଆଡ଼ମିସନ୍ ଯେତେବେଳେ ଶୋ କରିବ, ସାମ୍ସ ୱେବସାଇଟ୍ରେ ଯେତେବେଳେ ଶୋ କରିବ, ସେ ସମୟରେ ଆମେ ନିଶ୍ଚୟ ଆପଣଙ୍କୁ ଜଣେଇବୁ। ତାପରେ ଯଦି ବି ଚାହୁଁଛନ୍ତି କ'ଣ କ'ଣ ରିକ୍ୱାୟାର୍ଡ଼ ଡକୁମେଣ୍ଟ, ତ ପୂର୍ବ ଆଡ଼ମିସନ୍ ଅନୁସାରେ ଯାହା ଯାଇଥିଲା ସେୟାକୁ ନିଶ୍ଚୟ ସ୍ପଟ୍ରେ ଆବଶ୍ୟକ ହେବ। ସେଗୁଡ଼ିକ ହେଉଥିଲା ମାଟ୍ରିକ, +2, +3, ଏଇ ତିନିଟା ସାର୍ଟିଫିକେଟ୍ ନିହାତି ଦରକାର। ମାଟ୍ରିକରେ ଆପଣଙ୍କର ଥିବ 10thର ଆପଣ ମାର୍କ ସିଟ୍ ଆଉ ସାର୍ଟିଫିକେଟ୍। ଯେଉଁମାନେ 2015 ପୂର୍ବରୁ ଦେଇଥିବେ ମାଟ୍ରିକ ପରୀକ୍ଷା, ସେମାନଙ୍କର ଦୁଇଟା ସାର୍ଟିଫିକେଟ୍ ଥିବ, ଆଉ ଯେଉଁମାନେ 2015 ପରେ ଦେଇଥିବେ ସେମାନଙ୍କର ଗୋଟିଏ ସାର୍ଟିଫିକେଟ୍ ଥିବ। ତ ସେଇ ସାର୍ଟିଫିକେଟ୍ ଅନୁସାରେ ସେଇ ସାର୍ଟିଫିକେଟ୍ର ଜେରକ୍ସ। ତାପରେ +2ର ଦୁଇଟା ସାର୍ଟିଫିକେଟ୍ ଥିବ, ଗୋଟେ ହେଲା ମାର୍କସିଟ୍ ଆଉ ଗୋଟେ ହେଲା ଅରିଜିନାଲ୍ ସାର୍ଟିଫିକେଟ୍। ତ ସେ ଦୁଇଟାଙ୍କର ଜେରକ୍ସ ଏବଂ ତାଙ୍କ ଅରିଜିନାଲ୍, ଏବଂ +3ର CLC ବା college leaving certificate, provisional certificate ବା ଅରିଜିନାଲ୍ ସାର୍ଟିଫିକେଟ୍, ଆଉ ହେଲା ମାର୍କସିଟ୍, ଏଇ ତିନିଟାଙ୍କର ଜେରକ୍ସ।
ଜେରକ୍ସ ନେଇକି ଆପଣ କଲେଜରେ ସେମାନଙ୍କର ଜେରକ୍ସ ସହିତ ଅରିଜିନାଲ୍ ଗୁଡ଼ିକୁ ଦେଖେଇବେ। ଅରିଜିନାଲ୍କୁ ସବମିଟ୍ କରିବା ଆବଶ୍ୟକତା ନାହିଁ, କେବଳ ଅରିଜିନାଲ୍କୁ ଦେଖେଇବେ, ଜେରକ୍ସ ଗୁଡ଼ିକ ସବମିଟ୍ କରିବେ। ତା ସହିତ 5ଟା ଫଟୋ କପି ମଧ୍ୟ ନେଇଥିବେ, ଏଥିସହିତ ଆପଣଙ୍କର ଫି ମଧ୍ୟ ନେଇଥିବେ। ତ ସେଇ ଅନୁସାରେ ଆପଣ ସ୍ପଟ୍ ଆଡ଼ମିସନ୍ଟାକୁ କରିବେ। ତ ସ୍ପଟ୍ ପାଇଁ ସେଇଟା ସ୍ପଟ୍ ଆଡ଼ମିସନ୍ ବେଳେ ଏଇ ଜିନିଷ ଆବଶ୍ୟକ ହେବ, କିନ୍ତୁ ସ୍ପଟ୍ ଆପ୍ଲାଏ କଲାବେଳେ ସ୍ପଟ୍ ଆପ୍ଲାଏ ପାଇଁ ମଧ୍ୟ ଏ ଜିନିଷର କିଛି ବ୍ୟବହାର ରହିଛି। ତ ସେଥିଯୋଗୁଁ ଆମେ ସ୍ପଟ୍ ଆପ୍ଲାଏ କେମିତି କିଭଳି ଭାବରେ କରାଯିବ ସେ ଭିଡ଼ିଓ ମଧ୍ୟ ନିଶ୍ଚୟ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୂତନ ଭିଡ଼ିଓ ଆସିବା ପାଇଁ ମଧ୍ୟ ୱେଟ୍ କରିବେ। ତ ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆସୁଛି, ଧନ୍ୟବାଦ।